Hello friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ। ତ ଏବେ ବର୍ତ୍ତମାନ 10ଟା ଆସିକି ଟାଇମ୍ ହେଇଗଲାଣି, ସକାଳ ଆଉ ନାହିଁ, ଟାଇମ୍ ଖତମ ହେଇଗଲାଣି, 10ଟା ବାଜିଗଲାଣି। ତ ଜଳଖିଆ ଖିଆ ସରିଯାଇଛି, ସବୁ କାମ ସରିଗଲାଣି, ଖାଲି ରୋଷେଇଟା। ଆଉ ରୋଷେଇରେ ମୁଁ ଏବେ ଭାତ ବସେଇଛି। ଆଜି କିଛି ରେସିପି ସେୟାର କରିବା ପାଇଁ ଯାଉଛି ଆଉ ଗୋଟେ ଭଲ ରେସିପିଟେ ସେୟାର କରିବି। ଆଉ ଯଦି ରେସିପି ସେୟାର କରିବା ପୂର୍ବରୁ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଜଣେ ଜଣେ ଗୁଗୁ ନୋ ନାଇଁ, ଦୁଷ୍ଟ। ମାନେ ମୁଁ ଯଦି ତାକୁ ମନା କରୁଥିବି ନାଇଁ ନାଇଁ ବୋଲିକା, ସେ ସେତେ ଦୁଷ୍ଟାମି କରୁଥିବ। ତ ଫ୍ରେଣ୍ଡସ୍, ମୁଁ କିଛି ଗୋଟେ କହିବାକୁ ଯାଉଛି ଆକ୍ଚୁଆଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ନିଶ୍ଚିନ୍ତ ଦରକାର। ତ ସେଥିପାଇଁ ସେୟାର କରିବି ବୋଲିକା ଭାବିଛି। ତ କ'ଣ ହେଇଛି କି ଫ୍ରେଣ୍ଡସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ କମେଣ୍ଟ ବକ୍ସରେ ଆକ୍ଚୁଆଲି ଏମିତି ହିଁ ଲେଖିବା କଥା ନୁହଁ, ମୁଁ ତୁମକୁ ନ୍ୟୁ ଫ୍ରେଣ୍ଡ କଲି, ଇଏ କଲି, ସିଏ କଲି। ଭିଡ଼ିଓ ରିଲେଟେଡ଼୍ କିଛି ବି ଦିଅନ୍ତୁ। ତ ଭିଡ଼ିଓ ରିଲେଟେଡ଼୍ ଯାହା ବି ଦେବେ, ତ ଆପଣମାନଙ୍କୁ ଆମେ ଜାଣିପାରିବୁ ଯେ ଯାହା ହଉ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତାମାନେ ମୋତେ ଫ୍ରେଣ୍ଡ କରିଛନ୍ତି। ସବସ୍କ୍ରାଇବ୍ ଗୋଟେ ବଢ଼ିବାର ଅଛି ନା। ତ ଆପଣମାନେ ବିଲିଭ୍ କରିପାରିବେନି, ମୁଁ ମିଛ ବି କହୁନି, ଏମିତି ବି ପ୍ରାୟ ହେଉଛି। ତ କ'ଣ ହେଇଛି ନା, ତ ଯିଏ ବି ଫ୍ରେଣ୍ଡ କରିବେ, ମାନେ ପ୍ରିଭିୟସ୍ ଭିଡ଼ିଓରେ ଦେବାର ନାହିଁ, ନ୍ୟୁ ଭିଡ଼ିଓରେ ହିଁ କମେଣ୍ଟ ଦିଅନ୍ତୁ। ନ୍ୟୁ ଭିଡ଼ିଓରେ କମେଣ୍ଟ ଦେଲେ ଆପଣମାନେ ଆମେ ଜାଣିପାରିବୁ ଯେ ଆପଣମାନଙ୍କ ପାଖକୁ ଆମର ନୋଟିଫିକେସନ୍ ଯାଉ। କପ୍ ଭାଙ୍ଗିଦେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କପ୍ ଭାଙ୍ଗିଦେଲା, ବେସିନ୍ରେ ଯାହା ବି ପଡ଼ିଲା ସବୁ ଭାଙ୍ଗି ଦେଉଛି। ତ ଭିଡ଼ିଓ ରିଲେଟେଡ଼୍ କିଛି ବି କମେଣ୍ଟ ଦେଲେ, ତ ମାନେ ପ୍ରିଭିୟସ୍ ଫାଷ୍ଟ ଭିଡ଼ିଓ ଯେତେବେଳେ ପ୍ରଥମେ ଯାଉଛି ଯେଉଁ ଭିଡ଼ିଓଟା, ସେ ଭିଡ଼ିଓରେ କମେଣ୍ଟ ଦେଉନାହାନ୍ତି, ସେଇଟାରେ ଦେଉନାହାନ୍ତି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ସବୁ କମେଣ୍ଟ ଦେଉଛନ୍ତି। ତାପରେ ମାନେ ଆମେ କ'ଣ ଭାବିପାରିବୁ, ଯାହା ହଉ ଆପଣ, ଆମେ ତ ଆପଣଙ୍କ ଚ୍ୟାନେଲକୁ ଯାଇଥିଲୁ, ସେଥିପାଇଁ କମେଣ୍ଟ ଗୋଟେ ଦେଇଥିଲୁ ବୋଲିକି ଆମ କମେଣ୍ଟ ତୁମେ ଦେଖିକିରି ଚ୍ୟାନେଲକୁ ଆସିକି ଗୋଟେ ଦେଖିଦେଇକି ପଳେଇଲ। ତ ଏମିତି କରିବାଟା ହିଁ ଭୁଲ। ଆକ୍ଚୁଆଲି ଆପଣମାନେ ଯଦି ଯାହାକୁ, ମୋତେ ହଉ କି ଯାହାକୁ ବି ହଉ, ସପୋର୍ଟ କରୁଛନ୍ତି, ପକ୍କା ବାଲା ସପୋର୍ଟ କରନ୍ତୁ। ଆଉ ସପୋର୍ଟ କରନ୍ତୁ, ଆପଣଙ୍କୁ ବି ଆମେ ସପୋର୍ଟ କରିବୁ, ମୁଁ ହୋଇ କି ଯିଏ ବି ହଉ ସପୋର୍ଟ କରିବେ। କିନ୍ତୁ ଯେଉଁମାନେ ଅଛନ୍ତି ଜଣେ ଜଣେ ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲକୁ, ଖାଲି କମେଣ୍ଟରେ ଲେଖିଦେଉଛନ୍ତି ଆମେ ତୁମର ନ୍ୟୁ ଫ୍ରେଣ୍ଡ, ପ୍ଲିଜ୍ ରିଟର୍ଣ୍ଣ କର। ତ କେମିତି ଆମେ ରିଟର୍ଣ୍ଣ କରିବୁ, ଆପଣ କୁହନ୍ତୁ? ଯଦି ଆପଣ ନ୍ୟୁ ଫ୍ରେଣ୍ଡ ହେଇଛନ୍ତି, ତାହେଲେ ତ 1% ବଢ଼ିବ ନା ସବସ୍କ୍ରାଇବର। ସେଇଟା ବି ହେଉନି, ସେଇଟା ହେଉନି। ଆପଣମାନେ ଖାଲି କହିଦେଉଛନ୍ତି ନ୍ୟୁ ଫ୍ରେଣ୍ଡ, ନ୍ୟୁ ଫ୍ରେଣ୍ଡ। ଏମିତି ବେଇମାନି କାମ କରନ୍ତୁନି ଆଜ୍ଞା। ଯେଉଁମାନେ ବି ଫ୍ରେଣ୍ଡ ହେଉଛନ୍ତି, ତ ୟୁଟ୍ୟୁବରେ ଆମେ ଆସ୍ତେ ସମସ୍ତେ ସକ୍ସେସ୍ ହେବା ପାଇଁ ନୁହେଁ କି ମୁଁ ଏକୁଟିଆ ହେଇଯିବି, ସିଏ ଏକୁଟିଆ ହେଇଯିବ, ସେଇଟା ନାହିଁ। ତ ସମସ୍ତେ ହିଁ ସକ୍ସେସ୍ ହେବା। ଯେଉଁମାନେ ବି ସକ୍ସେସ୍ ହେଉଛନ୍ତି, ତାଙ୍କ ପାଇଁ ପଛକେ ମାନେ ଭଗବାନଙ୍କୁ ଡାକିବା, ଯାହା ହଉ ସିଏ ବି ମାନେ ସକ୍ସେସ୍ ହେଇକି ଉପରକୁ ଗଲେ ତ ଆମକୁ ବି ପାଖକୁ ଡାକିପାରିବ ନା। ସେଥିପାଇଁ ତ ସମସ୍ତଙ୍କୁ ନିଜେ ନିଜେ ମାନେ ଫ୍ରେଣ୍ଡ ହୁଅନ୍ତୁ, ଭଲ ଭାବରେ ଫ୍ରେଣ୍ଡ ହୁଅନ୍ତୁ, ଏମିତି ନୁହେଁ କି। ତାପରେ ମୁଁ କେତେ ଜଣଙ୍କ ଭିଡ଼ିଓ ବି ମୁଁ ୱାଚ୍ କରୁଛି, କିନ୍ତୁ ସେମାନେ ବି ମୋ ଭିଡ଼ିଓ ୱାଚ୍ କରୁନାହାନ୍ତି, ଥରେ ବି ୱାଚ୍ କରୁନାହାନ୍ତି। ତ ଏମିତି କ'ଣ କରୁଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି କୁହନ୍ତୁ? ଯଦି ମୋ ଭିଡ଼ିଓ ଆପଣମାନେ ଦେଖିବେନି କେହି, ତାହେଲେ ମୁଁ କାହିଁକି ଦେଖିବି? ମୋର ବି ଡେଟା ଖର୍ଚ୍ଚ ହେଉଛି ନା। ଆପଣମାନଙ୍କର ଯେମିତି ଡେଟା ଖର୍ଚ୍ଚ ହେଉଛି, ସେମିତି ବି ମୋର ଡେଟା ଖର୍ଚ୍ଚ ହେଉଛି। ଯେହେତୁ ମୁଁ ଟିକେ ବିଜି ରହିଥିଲି, କାହା ଲାଇଭ୍ରେ ଜଏନ୍ କରିପାରୁନଥିଲି, ତ ଭିଡ଼ିଓ ବି ମୋର ଯିଏ ଦେଖୁଛନ୍ତି, ମୁଁ ସମସ୍ତଙ୍କର ଦେଖୁଛି। କାରଣ ମୋ ଥରେ ଯିଏ କମେଣ୍ଟ ଦେବ, ମୁଁ ତା କମେଣ୍ଟରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯାଇକି ଦେଖିଦେବି ସାଙ୍ଗେ ସାଙ୍ଗେ। ଯେଉଁମାନେ ବି କରିଛନ୍ତି, ଯେଉଁମାନଙ୍କର ବି ମୁଁ ଦେଖିଛି, ସେମାନଙ୍କୁ ପଚାରନ୍ତୁ ମୁଁ ଦେଖୁଛି ନା ନାହିଁ। ଦେଖୁଛି, କମେଣ୍ଟ ଦେବି କେବଳ ଭିଡ଼ିଓ ରିଲେଟେଡ଼। ନାଇସ୍ ଭ୍ଲଗ୍, ଇଏ ସିଏ ମୋ ଦ୍ୱାରା ହେଇପାରିବନି। ତ ଭିଡ଼ିଓ ରିଲେଟେଡ଼ ହିଁ କମେଣ୍ଟ ଦିଅନ୍ତୁ। ଖାଲି ନାଇସ୍ ଭ୍ଲଗ୍, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ହଁ ସୁନ୍ଦର ଜିନିଷ। ସର୍ଟ ଭିଡ଼ିଓ କିଏ ଛାଡ଼ିଲା, ବ୍ୟୁଟିଫୁଲ୍ କହିଦେବ, ବ୍ୟୁଟିଫୁଲ୍ ଭ୍ଲଗ୍। ତା ଦେହରେ ତ ପୁଣି କିଛି ଗୋଟେ ଥିବ ନା, ସେଇ ବିଷୟରେ କମେଣ୍ଟ ଦିଅନ୍ତୁ। ଭ୍ଲଗ୍ଟା ଖାଲି ଏମିତି କରୁଛନ୍ତି ନା କ'ଣ? ତା ଦେହରେ ତ କିଛି ଗୋଟେ ଥିବ ନା। ସେମିତି ହିଁ କରନ୍ତୁ, ପ୍ଲିଜ୍ ଫ୍ରେଣ୍ଡ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ନୁହେଁ କି ମୋତେ ଏକା କରନ୍ତୁ, ମୋର ଦରକାର ନାହିଁ, ସମସ୍ତଙ୍କର ଦରକାର। ଆଉ ସମସ୍ତଙ୍କୁ ସମସ୍ତଙ୍କ ସପୋର୍ଟ ଦରକାର। ଯଦି ସେତିକି କରିବେ, ତାହେଲେ ନିଶ୍ଚିନ୍ତ ଆମେ ସକ୍ସେସଫୁଲ୍ ହେବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜଣେ ଜଣେ ବି କହୁଛନ୍ତି, ମାନେ ଭିଡ଼ିଓଟା ମାନେ କହୁ କହୁଛନ୍ତି। ଆକ୍ଚୁଆଲି ମୁଁ କହିବାଟା ଆକ୍ଚୁଆଲି ଉଚିତ ନୁହେଁ, କାରଣ ସମସ୍ତେ ସମସ୍ତଙ୍କ ଭିଡ଼ିଓ ଦେଖିବା, ତା ବାଦ ଆମେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବାର ଅଛି ଯଦି ଚ୍ୟାନେଲରେ ଗ୍ରୋ କରିବାର ଅଛି। ଭ୍ୟୁ ନ ଯାଉ, ଭ୍ୟୁଜ୍ ନ ଯାଉ, କିନ୍ତୁ ଭିଡ଼ିଓ ସବୁବେଳେ ଗୋଟେ ଗୋଟେ ପକାଇବାର ଅଛି। ଦେଖନ୍ତୁ ନ ଦେଖନ୍ତୁ, ଯିଏ ନ ଦେଖିବେ ତାଙ୍କ ଭିଡ଼ିଓ କେହି ଦେଖିବେନି, ଆଉ ଯିଏ ଦେଖିବେ ସମସ୍ତେ ତାଙ୍କ ଭିଡ଼ିଓ ଦେଖିବେ। ତ ସେମିତି ହିଁ କରନ୍ତୁ ପ୍ଲିଜ୍। ଆଉ ଭିଡ଼ିଓ କହୁଛନ୍ତି ସମସ୍ତେ ମାନେ ଅଳ୍ପ ଅଳ୍ପ ପକାଇବେ, ସେମିତି କରନ୍ତୁନି। ଆଉ ସମସ୍ତେ ଭିଡ଼ିଓ ପକାନ୍ତୁ, ସବୁଦିନ ଭିଡ଼ିଓ ପକାଇଲେ ଆକ୍ଚୁଆଲି ସକ୍ସେସଫୁଲ୍ ଜଲ୍ଦି ହେବା। ଆଜ୍ଞା, ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲୁ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍। ହଁ, ନମସ୍କାର କରୁନୁ, ନମସ୍କାର କରିଦଉନୁ ଟିକେ। ସିନ୍ଦୁର କେମିତି, ସିନ୍ଦୁର ମୁଁ ଲଗେଇଲି ବୋଲିକା ସେ କେମିତି ବୋଳି ହେଇଛି ଦେଖନ୍ତୁ, ମାନେ ଏମିତି ଦୁଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଯାଉଛି, ମୋର କାମ ସାରି ସାରିଲା ପରେ ଆପଣଙ୍କୁ ରେସିପି ସେୟାର କରିବି। ଆଉ ମୋ ଭିଡ଼ିଓରେ ଏମିତି କିଛି ଅଛି, ଖାଲି ରେସିପି ମୁଁ ଦେଖାଉଛି ଆଉ ସବୁ କିଛି ବି ଦେଖାଉଛି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଟିକେ ଭାବୁଥିବେ ଖାଲି ଘର ଭିତରେ ରହିକି ମୁଁ ଦେଖାଉଛି, ନାହିଁ, ସେମିତି ନାହିଁ, ମୁଁ ସବୁ କିଛି ଦେଖେଇବାକୁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ବେଡ଼୍ର ହାଲତ ଖରାପ ହେଇଯାଇଛି ଅଧା ଅଧି, ତ ସଜାଡ଼ିନି। ପୁଅ ତ ହଇରାଣ କରୁଛି, ଆଉ କ'ଣ କରିବା? କ'ଣ କହୁଛୁ? ହଁ ହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ କରିବା ଆଉ ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଯେଉଁ ରେସିପିଟା ଦେଖିବାକୁ ଯାଉଛି, ତ ଏଇଟା ମୁଁ ବାଟିକି ନେଇଯାଇଛି। ମାନେ ଆ ଦେହରେ କ'ଣ କ'ଣ ମୁଁ ନେଇଛି, ଚାଉଳ ଆଉ ଜିରା ଆଉ ରସୁଣ, ଅଦା ଏମିତି ମୁଁ ନେଇଯାଇଛି ବାଟିକିରି। ଆଉ ପିଆଜ ଗୋଟେ, ସରି, ପିଆଜ ତ କାଟିକି ପକାଇ ହେବନି, ବାଟିକି ପକାଇ ଦେଇଛି। ଆଉ ବର୍ତ୍ତମାନ ତା ଦେହରେ ଆମେ ନଡ଼ିଆ ମୁଁ କୋରେଇକି ପୁରା ନେଇଯାଇଛି, ନଡ଼ିଆ ବରା ଏଇଟା ମୁଁ କରିବି। ତ ଏଇଟା ପକାଇଦେଲି। ଏହାର ରେସିପି ତ ପ୍ରାୟ ଲୋକ ଜାଣିଥିବେ, ତ ତଥାପି ମୁଁ କରୁଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ ରେସିପିଟା। ଆଉ ଆ ଦେହରେ ଆଳୁ ଚକଟିକି ପକାଇଲେ ବି ଆହୁରି ଭଲ ଲାଗିବ। ତ ମୁଁ ଏମିତି କରୁଛି। ବେସନ ହଣିକା ଦେଇକି କରନ୍ତି ଅଧେ ଲୋକ, କିନ୍ତୁ ଚାଉଳ ବଟାଟା ଦେଲେ ଭଲ ଲାଗେ। ତ ଆ ଦେହରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ଆଉ ଚାଉଳ ବଟାଟା ଯେଉଁ ଦେଲି, ଆଉ ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଟିକେ ଆଉ ଚିକେନ୍ ମସଲା ପକାଇ ଦେଇଛି। ଏତିକି ମାତ୍ର ପକାଇଛି, ଆ ଦେହରେ ଆଉ କିଛି ପକାଇବାର ନାହିଁ। ଖାଲି ପାଣି ଟିକେ ଦେଇକି ଗୋଳେଇବେ ଏଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିଦେଲି ଆଉ ବର୍ତ୍ତମାନ ତାୱାଟା ବସେଇ ଦେଇଛି ଖାଲି। ଏବେ ବର୍ତ୍ତମାନ ତା ଦେହରେ ଦେଖନ୍ତୁ, ଧୋଇ ଦେଇଥିଲି ଯେହେତୁ ପାଣି ଲାଗିଛି। ତ ଏଇଠି ଦେଖନ୍ତୁ, ମୁଁ ପାଣି ବି ପକେଇନି ଆ ଦେହରେ, କାରଣ ଚାଉଳ ବଟାଟା ଆମର ପାଣି ଦିଆ ହେଇକି ଚାଉଳ ବଟା ହେଇଥାଏ, ତ ସେଥିପାଇଁ ପାଣି ବି ପକେଇନି, ଖାଲି ସେମିତି ପକେଇକି ଚକଟି ଦେଇଛି। ତ ବହୁତ ହିଁ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ଦେଖନ୍ତୁ, ୟେଲୋ ବି ଦେଖାଯାଉଛି, ୟେଲୋ କଲର୍, ଏମିତି ନାହିଁ କି ହ୍ୱାଇଟ୍ ଦେଖାଯାଉଛି। ତ ବହୁତ ହିଁ ବଢ଼ିଆ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଟା ବହୁତ ବଢ଼ିଆ ଲାଗେ ବରାଟା। ଆଉ ଖାସ କରିକି ଆମର ତ ବେଶୀ ହୁଏ, କାରଣ ଆମ ଗାଁ ପଟେ, ମୋ ବାପଘର ପଟେ ବହୁତ ନଡ଼ିଆ ଗଛ, ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ନଡ଼ିଆ ୱେଷ୍ଟ ହୁଏ, କେତେ ନଡ଼ିଆ ଖାଇବ ଯେ, ବହୁତ ବିଜାର ଲାଗେ ମୋତେ ଆକ୍ଚୁଆଲି। ତ ଏଇଆକୁ ହିଁ କରାହୁଏ ଆଉ ଏଇଟା ମୁଁ ଶିଖିଛି, ତ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ କେମିତି କରୁଛି ଦେଖିବା। ଦେଖନ୍ତୁ, ମୁଁ ତେଲ ବି ପକାଇ ଦେଇଛି ଏଥିରେ। ଆଉ ବର୍ତ୍ତମାନ ଏଇଟା ମାନେ ଛୋଟ ଛୋଟ ଏମିତି ବରା ଟାଇପ୍ର କରିକି, ଆଉ ଲୁଣଟା ବି ଆପଣମାନେ ଚାଖିପାରିବେ ଚାହିଁଲେ ବି। ତ ଦେଖନ୍ତୁ ଏଇଟା ତ ଏମିତି ତେଲ ବୁଲେଇ ବୁଲେଇ ଏଇଟାକୁ ଟିକେ ଭାଜିବାକୁ ପଡ଼ିବ। ତ ଏମିତି ମୁଁ କରୁଛି ସବୁତକ। ଫ୍ରେଣ୍ଡସ୍, ମୁଁ ଏଠି ସାଇଜ୍ କରିକି ପୁରା ପକାଇ ଦେଇଛି। ଏବେ ବର୍ତ୍ତମାନ ଆକୁ ଲେଉଟେଇ ଲେଉଟେଇ ଦେବା ଟିକିଏ ସମୟ ପରେ। ତ ଟିକେ ମୁଁ ଜାଳଟା ବି ସିମ୍ କରିଦେଇଛି। ଆଉ ଜାଳଟା ଜୋରରେ କଲେ ଆକ୍ଚୁଆଲି ପାଚିଯିବ, ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ତ ଭଲ ଲାଗିବନି। ଏଇଟା ଟିକେ ଭିତରେ ସିଝିବାର ଅଛି, ଯେହେତୁ ଚାଉଳରେ ପଡ଼ିଛି। ତାକୁ ଭାତ ହନି ବି ଖାଇ ହେବ ଆଉ ସାଧାରେ ବି ଖାଇ ହେବ, କିଛି ନାହିଁ। ତ ଏବେ ବର୍ତ୍ତମାନ ମୁଁ କରୁଛି ସିନା, ମୋ ପାଟିରୁ ଲାଳ ପଡ଼ିଲାଣି। ମୁଁ ଏବେ ବର୍ତ୍ତମାନ ଖାଇଦେବି। ବହୁତ ହି ବଢ଼ିଆ ଲାଗେ। ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଯେଉଁମାନେ ତ ଟ୍ରାଏ କରିଥିବେ ସେମାନେ ତ ନିଶ୍ଚିନ୍ତ ଜାଣିଥିବେ, ଆଉ ଯେଉଁମାନେ କରିନଥିବେ ନିଶ୍ଚିନ୍ତ କରନ୍ତୁ।
ମୁଁ ଏଇଟା ଲେଉଟେଇ ଦେଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି ତା ତ ମାନେ ସେପଟ ତଳପଟଟା। ଆଉ ଦେଖନ୍ତୁ, ଲେଉଟେଇ ସାରିଲା ପରେ ଏଇଟା ସହଜରେ ଲେଉଟେଇ ପଡ଼େ। ଦେଖନ୍ତୁ, କୁଆଡ଼େ ବି କିଛି ଟିକେ ଲାଗିନି ବି, ସାଙ୍ଗେ ସାଙ୍ଗେ ପୁରା ସହଜରେ ଲେଉଟେଇ ହେଇଯାଇଛି। ଆଉ ଦେଖନ୍ତୁ, ଏ ଛୋଟିଆଟା ବି ସେ ସେଇଠି ବି ଭଲରେ ଲେଉଟେଇ ହେଇଗଲା। ତ ଏଇଟା ବହୁତ ବଢ଼ିଆ ଭାବରେ ଲେଉଟେଇ ହୁଏ। ଆଉ ଆପଣମାନେ ଆର ବି ଜାଣିନାହାନ୍ତି, ତରକାରୀ ବି ୟାକୁ ହୁଏ। ଆକୁ ପିସ୍ ପିସ୍ କରିକି ଛୋଟ ଛୋଟ କରିକି କରିଦେବେ, ତରକାରୀରେ ବି ପକାଇଦେବେ, ତ ବହୁତ ହିଁ ବଢ଼ିଆ ଲାଗିବ। ଯେଉଁମାନେ ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ବହୁତ ହିଁ ବଢ଼ିଆ ଲାଗେ। ୟା ନାଁ ହେଉଛି ନଡ଼ିଆର ବରା, ନଡ଼ିଆର ବରା। ଦେଖନ୍ତୁ, ଏଠି ମୋର ହେଇଗଲାଣି ପୁରା ସବୁକିଛି ଆଉ ହେଇଗଲାଣି, କିନ୍ତୁ ଗୋଟେ ପିଲା ଆମର ଅଛନ୍ତି, ଦୁଇଟା ନେଇକି ଖାଇସାରିଲେଣି। ହଉ ହଉକା। ତ ଏଠି ମୁଁ ଡାଲି ଫୁଟେଇକି ରଖିଦେଇଛି।
बेटा जी, सेल्फिश दुनिया में
ଆଉ ଦେଖନ୍ତୁ, ଏଠି ମାଛ ବେସର, ସବୁ ପାତୁଆ ମାଛ ବେସର। ତ ଏଇଟା ହେଉଛି ନଡ଼ିଆ ବରା, ଆଉ କିଛି ବି ନାହିଁ।